ବଦାଳୋ ଗ୍ରାମ ପଞ୍ଚାୟତର ମାଳମାଳ ଅଭିଯୋଗ ଆଉ ବାସ୍ତବରେ ଯେଉଁ ନିମ୍ନମାନର ଚିତ୍ର ରହିଛି, ତାହାକୁ ଦେଖିଲେ ପ୍ରକୃତରେ ଯେ କେହି ବି ଅନୁଭବ କରିବେ, ପ୍ରକୃତରେ ରାଜ୍ୟ ସରକାରଙ୍କର ଯେଉଁ କୋଟି କୋଟି ଟଙ୍କାର ଅଟକଳ ବ୍ୟୟ ହୋଇ ଗ୍ରାଉଣ୍ଡ ଜିରୋରେ ଯେଉଁ କାମ ହେଉଛି, ତାହା କେତେ ଦୂର ଠିକ୍ ଆଉ ଏଠିକାର ଯେଉଁ ଲୋକ ପ୍ରତିନିଧିମାନେ ରହିଛନ୍ତି, ସେମାନେ ଜନତାମାନଙ୍କ ପାଇଁ କେତେ ସେବା କରୁଛନ୍ତି।
ଆପେ ବଞ୍ଚିଲେ ବାପର ନାଁ, ଉନ୍ନତି କଥା ଚୁଲିକି ଯାଉ, ଆମେ ଆଗେ ଆମ ପ୍ରାପ୍ୟ ପାଉ। ଢେଙ୍କାନାଳ ଜିଲ୍ଲା ବଦାଳୋ ଗ୍ରାମପଞ୍ଚାୟତରେ ନିର୍ମାଣ ହୋଇଛି ମାର୍କେଟ କମ୍ପ୍ଲେକ୍ସ। ତିନୋଟି ଆର୍ଥିକ ବର୍ଷରେ ଖର୍ଚ୍ଚ ହୋଇଛି ମୋଟ 17,88,198 ଟଙ୍କା। କାମ ସରିବାର କିଛି ସମୟ ବିତିଛି କି ନାହିଁ, ଦୃଶ୍ୟ ଦେଖନ୍ତୁ। ବଦାଳୋ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ସମୟରେ କୁଆଡ଼େ ଏହି ବ୍ୟୟ ଅଟକଳ ହୋଇଥିଲା। ସରପଞ୍ଚ ତ ପରିବର୍ତ୍ତନ ହେଲେ, ମାତ୍ର ଏଭଳି ନିମ୍ନମାନର କାମ ପାଇଁ ଦାୟୀ କିଏ? ଢେଙ୍କାନାଳ ଜିଲ୍ଲା ଅଡ଼ପଡ଼ା ବ୍ଲକ ଅନ୍ତର୍ଗତ ବଦାଳୋ ଗ୍ରାମପଞ୍ଚାୟତରେ 10 ବଖରା ଦୋକାନ ଘର ସାଙ୍ଗକୁ ସିଡ଼ି ଘର ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କର ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ତଥା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ପଞ୍ଚାୟତ ସମିତି ଓଡ଼ପଡ଼ା, ଢେଙ୍କାନାଳ ପକ୍ଷରୁ ପଞ୍ଚାୟତବାସୀଙ୍କ ହିତ ପାଇଁ ପ୍ରଥମ ଆର୍ଥିକ ବର୍ଷ 2018-19 ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ 14 ସିଏଫ୍ସି ଫଣ୍ଡରୁ 10 ଲକ୍ଷ ଟଙ୍କା, ପରବର୍ତ୍ତୀ ଆର୍ଥିକ ବର୍ଷ 2019-20ରେ ସେହି ପାଣ୍ଠିରୁ 4,50,000 ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଏପରିକି ମାର୍କେଟ କମ୍ପ୍ଲେକ୍ସ କାମ ଶେଷ ହୋଇ 2021 ଅକ୍ଟୋବର 31ରେ ମାନ୍ୟବର ସାଂସଦ ମହେଶ ସାହୁଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା। ମୋଟାମୋଟି ଭାବେ କହିବାକୁ ଗଲେ, ବଦାଳୋ ଗ୍ରାମ ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବାରେ ରାଜ୍ୟ ସରକାରଙ୍କର ସିଏଫ୍ସି ଫଣ୍ଡରୁ ମୋଟ 14,50,000 ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ନିମ୍ନମାନର କାମ ଯୋଗୁଁ ମାର୍କେଟ କମ୍ପ୍ଲେକ୍ସ ଏବେ ଗୋରୁ ରହଣି ସ୍ଥାନରେ ପରିଣତ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନକୁ କେଇ ମାସ ନ ପୂରୁଣୁ ଏହାର ଛାତରୁ ପାଣି ଗଳିବା ସହିତ ନିର୍ମିତ ସିଡ଼ି ଫାଟି ଆଁ କରିଛି। ଫଳରେ ତାହା ଲୋକଙ୍କ କୌଣସି କାମରେ ଆସୁନାହିଁ ବୋଲି କ୍ଷୋଭର ସହ କହିଛନ୍ତି ଗ୍ରାମବାସୀ।
ଏଇ ଯେଉଁ ମାର୍କେଟିଂ କମ୍ପ୍ଲେକ୍ସଟି ଦେଖୁଛନ୍ତି, ବିଗତ 3 ବର୍ଷ ହେଲାଣି ଏହା ବହୁତ କଷ୍ଟଦାୟକ ପୂର୍ଣ୍ଣ ଦେଖିବାକୁ ଏବଂ ଏଇ ମାର୍କେଟ କମ୍ପ୍ଲେକ୍ସଟି ନିମ୍ନମାନର ହୋଇଛି, କାରଣ ବର୍ଷା ଜଳରେ ପରିପୂର୍ଣ୍ଣ ରହୁଛି। ସବୁବେଳେ ଦେଖିବେ ଗୋରୁ ଗାଈ ଏଠାରେ ପଡ଼ି ରହୁଛନ୍ତି। କୌଣସି ମଣିଷର କାମରେ ଆସୁନି କି କୌଣସି ବେପାରୀଙ୍କ କାମ କାର୍ଯ୍ୟରେ ଲାଗୁନାହିଁ। ତେଣୁକରି ଏଇ ଯୋଜନା କାହା ପାଇଁ? ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଏହା ଉପରେ ତର୍ଜମା କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆମେ ବଦାଳୋ ଗ୍ରାମ ପଞ୍ଚାୟତ ଅଧିବାସୀ ଚିରଉପକୃତ।
3-4 ବର୍ଷ ହେଲା କାମ ହେଲାଣି, ତ ଭାଙ୍ଗି ଯାଇଛି ସବୁ, ପାଣି ବି ଚାରିପଟ ଗଳୁଛି। ଆଉ ସେଥିରେ ତ ସରପଞ୍ଚ ଏବେ ନୂଆ ସରପଞ୍ଚ ହେଇଛି, ସେ ବି ଏଥିର କାମ ବିଷୟରେ କିଛି ଜାଣିନି। ଏଇଟା ପୂର୍ବତନ ସରପଞ୍ଚର କାମ।
ଇଏ ଗୋଟେ ପ୍ରହସନ ପାଲଟିଛି କ'ଣ? ମୁଁ ତ ଦେଖୁଛି ବର୍ଷା ବେଳେ ଭାଇ, ଆମେ ଦେଖୁଛୁ ଏଠି ପାଣି ଗଳିଛି, ପାଣି ଗଳିକି ଯାହା ଛାରଖାର ହେଇକି ଏରିଆ ବାରଣ୍ଡା ରେ ଚାରିଆଡ଼େ ପାଣି, ପ୍ଲସ୍ ସେ ଯେଉଁ ଆମର ଅଛି ଇଏ ସଟର ତ ବନ୍ଦ ଅଛି। ସଟର ଖୋଲିଲେ ସିନା ଜଣାପଡ଼ିବ କେତେ ପାଣି ଗଳିଛି କି ନାହିଁ, କିଏ କେଉଁ ଅବସ୍ଥାରେ ଅଛି, ତାହା ମଧ୍ୟ ଆମକୁ ଦେଖିବାର ସୁଯୋଗ ଦିଆଯାଉନି।
ଖାଲି ସେତିକି ନୁହେଁ, ମାର୍କେଟ କମ୍ପ୍ଲେକ୍ସର ହାଟ ଫୁଟପାଥ ନିର୍ମାଣ ମଧ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଛି। ମାର୍କେଟ କମ୍ପ୍ଲେକ୍ସ ଫୁଟପାଥ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଆର୍ଥିକ ବର୍ଷ 2021-22ରେ 3,38,198 ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ହେଲେ ଫୁଟପାଥ ନିର୍ମାଣର ଦୃଶ୍ୟ ଟିକେ ଭଲ କରି ଦେଖନ୍ତୁ। ରାଜ୍ୟ ସରକାରଙ୍କର ବ୍ୟୟ ହୋଇଥିବା ଲକ୍ଷ ଲକ୍ଷ ଟଙ୍କା କିଭଳି ଭାଙ୍ଗି ଚୁରମାର ହୋଇଯାଇଛି। ଏ ବାବଦରେ ବଦାଳୋ ଗ୍ରାମ ପଞ୍ଚାୟତର ସରପଞ୍ଚ କ୍ରିଷ୍ଣା ମହାନ୍ତିଙ୍କୁ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି ଯେ ମୁଁ ଏ ବାବଦରେ ଅବଗତ ଅଛି। ମାର୍କେଟ କମ୍ପ୍ଲେକ୍ସ କାମ ନିମ୍ନମାନର ହୋଇଛି। ଏ ବାବଦରେ ମୁଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଜଣାଇଛି। ସେ ଏହାର ଉଚିତ ତଦନ୍ତ କରିବା ସହ ଯେଉଁ କଣ୍ଟ୍ରାକ୍ଟର ଏଭଳି ନିମ୍ନମାନର କାର୍ଯ୍ୟ କରିଛନ୍ତି, ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
10 ବଖରା ଯେଉଁ ଘର ହେଇଛି, ପାଣି ଗଳୁଛି, ସେଥିରେ ହୁଏତ ନିମ୍ନମାନର କାମ ହୋଇଛି। ସେଥିରେ କଣ୍ଟ୍ରାକ୍ଟର ଯିଏ ନେଇଥିଲେ ତାଙ୍କୁ ଡାକିକି ଦେଖେଇଲେ ଜଣାପଡ଼ିବ କ'ଣ ପାଇଁକି ହେଇଛି। ଜଣେଇଛି, ସେ କହିଲେ ଯାଇକି ଦେଖିକି ତଦନ୍ତ କରିବେ। ସେଥିରେ ଯିଏ କଣ୍ଟ୍ରାକ୍ଟର ନେଇଥିଲେ, ପୁରୁଣା ସରପଞ୍ଚଙ୍କ ପିରିୟଡ଼ରେ ସେଇଟା ହେଇଥିଲା। ସେଥି ନିମନ୍ତେ କମ୍ପ୍ଲେନ୍ ତ ଆସୁଛି। ମୁଁ ଚାହୁଁଛି କି ଯିଏ ବି ସେ କାମ କରିଛନ୍ତି ତାଙ୍କୁ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ।
ଅନ୍ୟପକ୍ଷେ ଘଟଣା ବାବଦରେ ବଦାଳୋ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ତାହା ସଫଳ ହୋଇନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବଦାଳ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ବଂଶୀଧର ବିଶ୍ୱାଳ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଡରୁଛନ୍ତି କ'ଣ ପାଇଁ? ପଞ୍ଚାୟତର ଉନ୍ନୟନ କାର୍ଯ୍ୟରେ ଠିକାଦାରଙ୍କ ସହ ବାବୁଙ୍କର କୌଣସି ଭିତିରି ସମ୍ପର୍କ ରହିଛି କି? ଏନେଇ ଆମ ପ୍ରତିନିଧି ବଦାଳ ଗ୍ରାମ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ନିମାଇ ଚରଣ ନାୟକଙ୍କ ପ୍ରତିକ୍ରିୟା ନେବା ପାଇଁ ତାଙ୍କ କାର୍ଯ୍ୟାଳୟକୁ ଯିବାରୁ ସେଠାରେ ତାଲା ପଡ଼ିଥିବାର ଦେଖି ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଅନ୍ୟ କେହି ଜଣେ ଫୋନ୍ ରିସିଭ୍ କରି ବାବୁ ଏବେ ଶୋଇଛନ୍ତି ବୋଲି ଜଣାଇଥିଲେ। ଏହାର କଲ୍ ରେକର୍ଡିଂ ଆମେ ଆପଣଙ୍କୁ ଶୁଣାଉଛୁ।
ହଉ ଆଜ୍ଞା।
ପରେ ଆମ ପ୍ରତିନିଧି ଓଡ଼ପଡ଼ା ପଞ୍ଚାୟତ ସମିତିର ସହକାରୀ ନିର୍ବାହୀ ଯନ୍ତ୍ରୀ ଯାଦବାନନ୍ଦ ସାହୁଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ସେ ଘଟଣା ବାବଦରେ ଅବଗତ ନଥିଲେ, ହେଲେ ଏବେ ଘଟଣା ଜାଣିବା ପରେ ଏନେଇ ତଦନ୍ତ କରିବେ।
ସାର୍, ଗୋପବନ୍ଧୁ ବାରିକ କହୁଥିଲେ, ଓଡ଼ାପଡ଼ାରୁ ସାମ୍ବାଦିକ।
ହଁ, କୁହ।
ସାର୍, ଗୋଟେ ଅଭିଯୋଗ ଆସିଥିଲା ବଦାଳ ଗ୍ରାମ ପଞ୍ଚାୟତର। ଆମେ ମଧ୍ୟ ସେଇ ଜାଗାକୁ ଯାଇଥିଲୁ। ହାଟ ଫୁଟପାଥର ଗୋଟେ କାମ ହେଇଛି ସାର୍। ଭିଜୁଆଲ ବି ମୁଁ ଆପଣଙ୍କୁ ଉଠେଇ ଦେଖିବେ ସାର୍, ସବୁ ଖୋଳପା ଉଠି ଯାଉଛି ହାଟ ଫୁଟପାଥ ରୋଡ।
ହଉ, ଦେଖିବା। ଏଇଟା ମୋ ନଜର ତ ନଥିଲା। ମୁଁ ଏଇଟା ସେ କିଏ ଜଣେ ଆଉ ଜଣେ ବି ଫୋନ୍ କରିଥିଲେ।
ଆଜ୍ଞା।
ମୁଁ ସେ ଜେଇଙ୍କୁ ଫୋନ୍ କରିକି, ବର୍ତ୍ତମାନ ସେ ଜେଇ ବି ଟ୍ରାନ୍ସଫର ହେଇଯାଇଛନ୍ତି।
ଆଜ୍ଞା।
ତାଙ୍କୁ କହିଛି, ସେ ଅନୁସାରେ ଟିକେ ଇଏ କରିବେ, ତାପରେ ଯାଇକି ମୋତେ ଟିକେ କହିବେ ସେ ତା ବିଷୟରେ ଡିଟେଲ ବୋଲି କହିଛି ତାଙ୍କୁ।
ଅପରପକ୍ଷେ ଏନେଇ ଓଡ଼ପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାଶରଥୀ ଜେନାଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି ଯେ ଏଭଳି କୌଣସି ଅଭିଯୋଗ ହୋଇନାହିଁ। ଏବେ ମୁଁ ଜାଣିବା ପରେ ଘଟଣାର ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ମୁଁ ତ ଆକ୍ଚୁଆଲି ୟା ପାଇଁ ତ ସେମିତି କିଛି ଲିଖିତ କମ୍ପ୍ଲେନ୍ ଆସିନି। ଯଦି ଆପଣମାନଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ଏ କମ୍ପ୍ଲେନ୍ଟି ହସ୍ତଗତ ହେଲା। ତେଣୁ ଏଇଟା ଯେହେତୁ ହେଇଛି, ଏଇଟା ଗୋଟେ କଜ୍ ଅଫ୍ କନସର୍ନ। ଏଇଟା ଇମିଡ଼ିଏଟଲି ଆମେ ଆକୁ ଏବେ ଗୋଟେ ଟିମ୍ ନେଇକି ଇନକ୍ୱାରି କରିବୁ ଆଉ ତାର କ'ଣ ଆକ୍ଚୁଆଲି କ'ଣ ଡିଫେକ୍ଟ ଅଛି ସେଇଟା ଦେଖିବା, ନହେଲେ ତା ପାଇଁ ତାକୁ ରିକଭର କରିବା ପାଇଁ ବି ଷ୍ଟେପ୍ ନେବା। ଆଉ ଯଦି ବାସ୍ତବରେ ସେଇଟା ଭାୟୋଲେସନ୍ ହେଇଥିବ, ନହେଲେ ଆକ୍ସନ୍ ବି ନେବା। ଆସିଷ୍ଟାଣ୍ଟ ଇଞ୍ଜିନିୟର ସେ କହିଲେ ଅବଗତ ନାହାନ୍ତି ବୋଲି, କାରଣ ଆକ୍ଚୁଆଲି ସିଏ ଜଏନ୍ କରିବା ପୂର୍ବରୁ ଏ କାମଟି ହେଇଛି। ତେଣୁ ଏଇଟା ବି ବର୍ତ୍ତମାନର ତାଙ୍କ ପରିଧିରେ ଆସୁଛି। ଏଇଟାକୁ ଆମେ ଗୋଟେ ଜଏଣ୍ଟ ଇନକ୍ୱାରି କରିକି ଦେଖିବୁ। ଇନକ୍ୱାରି କଲା ପରେ ଯଦି ନିମ୍ନମାନର ହେଇଥାଏ, ନେବା, ତାକୁ ରିଫର୍ମ କରାହେବ, ନହେଲେ ନାହିଁ କନସର୍ନ ଜେଇ ତାକୁ ପୁନର୍ବାର କାମ ବି ଦରକାର ପଡ଼ିଲେ କରାଯିବ।
ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଏଭଳି ଦୁର୍ନୀତିର କିଏ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ସାମିଲ ଅଛନ୍ତି, ତାର ପର୍ଦ୍ଦାଫାଶ ହେଉଛି ନା ନାହିଁ। ଢେଙ୍କାନାଳ ଅଡ଼ପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, freetospeak.in।